ନମସ୍କାର ଦର୍ଶକ ବନ୍ଧୁ, ମର୍ଣ୍ଣିଂ ଏକ୍ସପ୍ରେସ୍ ମୁଁ ରଞ୍ଜିତା। ପ୍ରଥମେ ହେଡଲାଇନ୍ସ।
ଖଣ୍ଡି ଡଙ୍ଗରିଗୁଡ଼ା ହେଲେ ଥାନାର ଦ୍ୱାରସ୍ଥ, ତେଜିଲା ବାଲିଘାଟ ବିବାଦ। ଓଲଟିଲା ବରଯାତ୍ରୀ ଗାଡ଼ି, 8 ଆହତ। ନବରଙ୍ଗପୁର ଜିଲ୍ଲା ଚାନ୍ଦହାଣ୍ଡି ଝରିଗା ଘାଟିରେ ଓଲଟିଲା ଗାଡ଼ି। ଶେରଗଡ଼ ପଞ୍ଚାୟତ ସମିତିର ପ୍ରଥମ ବୈଠକ ଅନୁଷ୍ଠିତ। ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲିଘାଟ ନିଲାମ ପାଇଁ ଥାନା ଘେରିଲେ ଗ୍ରାମବାସୀ, ସନ୍ଦେହ ଘେରରେ ତହସିଲଦାରଙ୍କ ଭୂମିକା। ଉତ୍କଳରେ ଭାରତ ବନ୍ଦ ପାଳନ। ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଓଡ଼ିଶା ପକ୍ଷରୁ ଓବିସିମାନଙ୍କ ଜାତି ଆଧାରିତ ଜନଗଣନା ନ କରିବା ବିରୋଧରେ ଭାରତ ବନ୍ଦ ଡାକରା। ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡରେ ଟାଟା ପାୱାର ଘୋଷିତ ବିଦ୍ୟୁତ୍ କାଟ ଓ ବିନା ମିଟର ରିଡିଂରେ ଦାଦାଗିରି କରି ଧମକ ଦେଲେ ବିଲ୍ ଆଦାୟ। ମାହାଙ୍ଗା ପଡ଼ିଲା ପରକ୍ରିୟା ପ୍ରୀତି ଅନୈତିକ ସମ୍ପର୍କ ବେଳେ ଧରିଲେ ଗ୍ରାମବାସୀ। ଖୁଣ୍ଟରେ ବାନ୍ଧି ଛେଚିଲେ ଗ୍ରାମବାସୀ। ପୋଲିସ ଆସିବା ପୂର୍ବରୁ ପ୍ରଜା କୋର୍ଟରେ ଅର୍ଥ ଦଣ୍ଡ କରି ରାଗ ସୁଝାଇଲେ ଗ୍ରାମବାସୀ। ବେଆଇନ ବାଲି ଉତ୍ତୋଳନ, ବାଲି ସୁରାତରେ 144 ଧାରା ଜାରି କଲେ ପ୍ରଶାସନ। ଓଡ଼ିଶାର ପୂର୍ତ୍ତ, ଖଣି, ଇସ୍ପାତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ କର କମଳରେ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗୋରୁ ମୈଷାଣୀ ଲୌହ ଖଣି ଅଞ୍ଚଳରେ ଉତ୍କଳ ପଲି କ୍ଲିନିକ୍ ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ବେଆଇନ ମାଟି ଉତ୍ତୋଳନକୁ ନେଇ ସାମ୍ବାଦିକକୁ ଆକ୍ରମଣ, ଅଧ୍ୟାପକ ଅକ୍ଷୟ ପାଣିଗ୍ରାହୀଙ୍କ ଇସାରାରେ ଚଇତାର ବର୍ବରତା। 31 ମହାସଂଘ ମଧ୍ୟରୁ 145 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଜୀବିକା କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମିଶନ ଶକ୍ତି ତରଫରୁ ବ୍ଲକ ଅଧୀନସ୍ଥ 31 ମହାସଂଘ ମଧ୍ୟରୁ 154 ଗୋଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକୁ ଜୀବିକା କାର୍ଯ୍ୟାଦେଶ ବଣ୍ଟନ। ବାସନ ଚୋରକୁ ନିର୍ଦ୍ଦମ ଛେଚିଲେ ଗ୍ରାମବାସୀ, ଭାଇରାଲ ଭିଡିଓ। ଅନୁଗୁଳ ଜିଲ୍ଲା ବିକ୍ରମପୁର ଥାନା ଅନ୍ତର୍ଗତ ବଡ଼ଜରଡ଼ାରେ ବାସନକୁସନ ସହ ଅନ୍ୟ ସାମଗ୍ରୀ ଚୋରି ଅଭିଯୋଗରେ ଗ୍ରାମବାସୀ ଦେଲେ ଉତ୍ତମ ମଧ୍ୟମ। ସୁବର୍ଣ୍ଣରେଖା ବନ୍ଦର ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ପ୍ରତାପପୁରରେ ମେଗା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ। ବିଜେଡିର ଭୀଷଣ ପର୍ବ, ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ ସରପଞ୍ଚ।
ବର୍ତ୍ତମାନ ସମୟ ସରିଛି, ମର୍ଣ୍ଣିଂ ଏକ୍ସପ୍ରେସକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ କରିବା ସହିତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।